ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଗୁରୁବାର ଖେଳାଯାଇଥିଲା। ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା ଏବଂ ଶେଷ ଓଭରରେ ଶେଷ ହୋଇଥିଲା। ଏହି ଘନିଷ୍ଠ ମ୍ୟାଚ୍ରେ ଭାରତ 9 ରନରେ ହାରିଯାଇଥିଲା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ 86 ରନର ସର୍ବୋତ୍ତମ ଇନିଂସ ବିଷୟରେ ଏବେ ଚର୍ଚ୍ଚା ଚାଲିଛି। ସେ ଶେଷ ଓଭର ପର୍ଯ୍ୟନ୍ତ ଛିଡ଼ା ହୋଇଥିଲେ, ତଥାପି ଦଳ ମ୍ୟାଚ୍ ଜିତି ପାରିନଥିଲା ଏବଂ ଏହି ସମୟରେ ସଞ୍ଜୁ ଏକ ବଡ଼ ଭୁଲ ମଧ୍ୟ କରିଥିଲେ। ଏବେ ତାଙ୍କ ଏହି ଭୁଲ ବିଷୟରେ ପ୍ରଶ୍ନ ଉଠୁଛି ଯେ ସେ 39ତମ ଓଭରରେ କାହିଁକି ଷ୍ଟ୍ରାଇକ୍ ବଦଳାଇଲେ ନାହିଁ। ବାସ୍ତବରେ ଏହା ମ୍ୟାଚ୍ର ନିର୍ଣ୍ଣାୟକ ବୋଲି ପ୍ରମାଣିତ ହୋଇଥାନ୍ତା। ବାସ୍ତବରେ 39ତମ ଓଭରରେ ସଞ୍ଜୁ ସାମସନ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲେ ଏବଂ ଆବେଶ ଖାନ ତାଙ୍କ ସହ କ୍ରିଜ୍ରେ ବ୍ୟାଟିଂ କରୁଥିଲେ। ଏହି ଓଭର କଗିସୋ ରବଡା କରୁଥିଲେ। ପ୍ରଥମ ତିନୋଟି ବଲରେ ରନ୍ ମିଳିନଥିଲା। 4 ନମ୍ବର ବଲ୍ ଆବେଶ ସଟ୍ ଖେଳିଥିଲେ ଏବଂ ସଞ୍ଜୁ ଚାହିଁଥିଲେ ଗୋଟିଏ ରନ୍ କରି ଷ୍ଟ୍ରାଇକ୍ ରଖିଥାନ୍ତେ, କିନ୍ତୁ ସେ ତାହା କରିନଥିଲେ ଏବଂ 2 ରନ୍ ନେଇଥିଲେ, ଯେଉଁଥିପାଇଁ ଷ୍ଟ୍ରାଇକ୍ ପୁଣି ଥରେ ଆବେଶ ଖାନଙ୍କ ପାଖରେ ରହିଥିଲା। ଏହି ଓଭରର ପଞ୍ଚମ ବଲରେ ଆବେଶ ଆଉଟ୍ ହୋଇଯାଇଥିଲେ। ଏହାପରେ ରବି ବିଷ୍ଣୋଇ ଆସି ଶେଷ ବଲ୍ ଖେଳି ଚୌକା ମାରିଥିଲେ। ମ୍ୟାଚ୍ର ଶେଷ ଓଭରରେ ସଞ୍ଜୁ ଷ୍ଟ୍ରାଇକ୍ ପାଇଥିଲେ। ଯଦି ସଞ୍ଜୁ 39 ଓଭରର ଚତୁର୍ଥ ବଲରେ ଷ୍ଟ୍ରାଇକ୍ ନେଇଥାନ୍ତେ, ତେବେ ମ୍ୟାଚ୍ର ପରିଣାମ ଅଲଗା ହୋଇଥାନ୍ତା।